ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ତିନିଟି ମ୍ୟାଥ୍ ପଜଲ୍ର କିପରି ସଲ୍ୟୁସନ୍ କରାଯିବ ଜାଣିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ପ୍ରଶ୍ନଟି ଦିଆହୋଇଛି, ତାର ଚାରୋଟି ଅପସନ୍ ମଧ୍ୟ ଦିଆହୋଇଛି। ଆପଣ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରଟି 5 ସେକେଣ୍ଡ ମଧ୍ୟରେ ଆଗ ଜଣାଇବେ, ତାପରେ ତାର ସଲ୍ୟୁସନ୍ଟି କରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 19। କେମିତି ହେଲା? ତାର ପ୍ରଶ୍ନ କ'ଣ ଥିଲା ନା 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ, ଦେଖନ୍ତୁ ଏଠି 1 ଅଛି ତ ତଳ ଲାଇନରେ 0 ଅଛି, ତ ଏଇଟାକ କ'ଣ ନା 1ରେ 0 10। ତାପରେ କେତେ ଅଛି? 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ଚାରୋଟି। ତାହେଲେ କେତେ ହେଲା ସମୁଦାୟ? ନା 10 ଅଛି ଆଉ 9ଟି 1, ତାହେଲେ 19 ହେଲା ନା ନାହିଁ? ହେଇଗଲା ନା? ପ୍ରଶ୍ନ ନମ୍ବର 2, ଆପଣଙ୍କ ସମ୍ମୁଖରେ ପ୍ରଶ୍ନଟି ରହିଛି। ପ୍ରଶ୍ନସୂଚକ ସ୍ଥାନରେ କ'ଣ ଉତ୍ତର ହେବ କମେଣ୍ଟ ମାଧ୍ୟମରେ 5 ସେକେଣ୍ଡ ମଧ୍ୟରେ ଜଣାଇବେ, ତାପରେ ତା ସଲ୍ୟୁସନଟି ଦେଖିବେ। ଏହାର ଉତ୍ତର ତାହେଲେ କ'ଣ ହେବ ନା 6 9 69। ତ କିପରି ହେଲା? ତାର ପ୍ରଶ୍ନ କ'ଣ ଥିଲା ନା 22 ଯୁକ୍ତ 4 ସମାନ 24। 22ରେ ଯଦି ଆମେ 4 ମିଶାଇବା ତାହେଲେ 26 ହେଉଛି, ତ ଉତ୍ତର ଠିକ୍ ହେଉନି। ତାହେଲେ କେମିତି ହେଇଛି 24? ନା ଦେଖନ୍ତୁ, 22ର ପ୍ରଥମ ଅକ୍ଷର 2 ନିଆହେଇଛି ଆଉ 4, ତାହେଲେ କେତେ ହେଲା? 24 ହେଇଗଲା। ସେମିତି ସେକେଣ୍ଡ ଲାଇନ୍ ମଧ୍ୟ 13ର ପ୍ରଥମ ଅକ୍ଷର 1 ନିଆହେଇଛି, 6କୁ କେତେ ହେଲା? 16 ହେଲା। ଥାର୍ଡ଼ରେ ସେମିତି 8 ନିଆହେଇଛି, ପ୍ରଥମ ଅକ୍ଷର 2, କେତେ ହେଲା? 8ରେ 2 82। ତାହେଲେ ଫୋର୍ଥରେ ସେମିତି ଆମେ କ'ଣ କରିବା? ପ୍ରଥମ ଅକ୍ଷର 6 ନେବା ଆଉ 9, କେତେ ହେଇଗଲା? 6ରେ 9 69।
ଦେଖନ୍ତୁ
ହେଇଗଲା ନା ଉତ୍ତର? ପାଇଁ ପ୍ରଶ୍ନ ନମ୍ବର 3 ଆସିଯାଇଛି। ତାର ଉତ୍ତର ମଧ୍ୟ କଠୋରୀରେ କ'ଣ ହେବ କମେଣ୍ଟ ମାଧ୍ୟମରେ ମୋତେ 5 ସେକେଣ୍ଡ ମଧ୍ୟରେ ଜଣାଇବେ, ତାପରେ ତା ସଲ୍ୟୁସନଟି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏହାର ଉତ୍ତର କ'ଣ ହେବ ନା 16 ହେବ। ତ କିପରି ହେଲା? ପ୍ରଶ୍ନ କ'ଣ ଥିଲା? ଦେଖନ୍ତୁ, 2 ଥିଲା, ଏପଟେ 5 ଥିଲା, ତ ଏପଟେ କ'ଣ କରାହେଇଛି ନା ଗୁଣନ ପ୍ରକ୍ରିୟା ଦ୍ୱାରା କରାହେଇଛି। ଦେଖନ୍ତୁ, 2 ଦୁଣେ କେତେ? 4, 4 ଦୁଣେ 8, 8 ଦୁଣେ 16 ହେଲା। ଏପଟେ ସେମିତି 5 ଦୁଣେ 10, 10 ଦୁଣେ 20, 20 ଦୁଣେ 40। ମ୍ୟାଥ୍ ପଜଲ୍ ଗୁଡ଼ିକ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପରି ମ୍ୟାଥ୍ ଟ୍ରିକ୍ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ମଧ୍ୟ ନିଶ୍ଚୟ କରିଦେବେ।
ଧନ୍ୟବାଦ।